ବିରୋଧ ଏଇଥିପାଇଁ କରୁଛୁ ଯେ ଆମେ କଳିଙ୍ଗନଗରବାସୀ ବିଷ ବଳୟ ଭିତରେ ବର୍ତ୍ତମାନ ଗତି କରୁଛୁ। କେହି କେମିକାଲ ପ୍ଲାଣ୍ଟ, ଏ ବିଷାକ୍ତ ପ୍ଲାଣ୍ଟ ଏଠି ନିର୍ମାଣ ହେଇପାରିବ ନାହିଁ ଏବଂ ଏହାର ଜନଶୁଣାଣିକୁ ଆମେ ଦୃଢ଼ ବିରୋଧ କରୁଛୁ। ପ୍ରଶାସନ ଜରିଆରେ ଆମେ ନିବେଦନ କରୁଛୁ, ଏ କାର୍ଯ୍ୟକ୍ରମ ଆଜି ବିରୋଧ କରାଗଲା ବୋଲି ଓଡ଼ିଶା ସରକାରଙ୍କୁ ପ୍ରଶାସନ ଜଣାନ୍ତୁ ଏବଂ କେମିକାଲ ପ୍ଲାଣ୍ଟ ଏଠି ଫେରିଯାଉ କଳିଙ୍ଗନଗର ମାଟିରୁ, ଯଖପୁରା ମାଟିରୁ। ଏ ନିବେଦନ କରୁଛୁ ଆମେ ସରକାରଙ୍କୁ ଏବଂ ପ୍ରଶାସନକୁ, ଯେଉଁ ପ୍ଲାଣ୍ଟ ହେବ।
ବସନ୍ତ କୁମାର ରାଉତରାୟ, ଯଖପୁରା।
ଆଜି ଯେଉଁ ଜନଶୁଣାଣି ହେଲା, ତାକୁ ସେ ବିଷୟରେ ଟିକେ କହିବେ।
ଆଜିର ଜନଶୁଣାଣି ତ କିଛି ହେଲାନି। ଜନଶୁଣାଣି କି ଯିଏ କି ଡକେଇଥିଲେ ତାଙ୍କ ପାଖରେ ତ ଆସିକି ଯିଏ କି ପ୍ଲାଣ୍ଟ କରିବା ଲୋକ ପହଞ୍ଚି ପାରିଲେନି ଏଠି।
ତ ଆଜି କ'ଣ ବିରୋଧ ତ ଦେଖାଗଲା ହେଇଛି, କାରଣ କ'ଣ?
ବିରୋଧ ହେବ, ଯେଉଁଠି ଜନସ୍ୱାର୍ଥ ବିରୋଧରେ କି ପ୍ଲାଣ୍ଟ ହେବ ସେଠି ବିରୋଧ ହେବ। ଏଇଟା ଗୋଟେ କେମିକାଲ ପ୍ଲାଣ୍ଟ, ଜଳ ବିଷାକ୍ତ ବଳୟ ଏଠି ସୃଷ୍ଟି କରିବ, ତେଣୁକରି ଜନତା ଜନାର୍ଦ୍ଦନ ତାକୁ ବିରୋଧ କଲେ।
ଯଦି ଭବିଷ୍ୟତରେ ଯେମିତି ଚେତନାଟା ହେଇଥିଲା, ତାକୁ ବି ପାସ୍ କରାଯାଇଛି ଦେଖିବାକୁ ମିଳୁଛି, ଯଦି ଇଏ ସେହିପରି ହେଲା କ'ଣ କରାଯିବ?
ଯଦି ଭିତିରିଆ କେଉଁଠି କ'ଣ କରାଯାଏ ତାକୁ ଫିଲ୍ଡ ଉପରେ ଦୃଢ଼ ବିରୋଧ କରାହେବ।
ନଭେମ୍ବର ୨୯ ରେ ୨ୟ ଥର ଭିସିଆଇ କେମିକାଲର ଜନଶୁଣାଣି। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଏକାଧିକ କାରଖାନା ଗଢ଼ି ଉଠିବା ଫଳରେ କଳିଙ୍ଗନଗରର ପରିବେଶ ପ୍ରଦୂଷଣ ହୋଇଥିବାର ପ୍ରଦୂଷଣ ବିଭାଗ ସ୍ୱୀକାର କରୁଛନ୍ତି। ତାପରେ କଳିଙ୍ଗନଗରରେ ଥିବା ଯଖପୁରା ଗ୍ରାମ ନିକଟରେ ପୁଣି ଗୋଟିଏ କେମିକାଲ କାରଖାନା ପାଦ ଥାପିବା ପାଇଁ ଯାଉଛି, ଯାହାର ପରିବେଶ ଜନିତ ଜନଶୁଣାଣି ଗତ ୨୦/୧୦/୨୦୨୩ରେ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଜନଶୁଣାଣିକୁ ଘୋର ବିରୋଧ କରିବା ପାଇଁ ସମ୍ପୃକ୍ତ କାରଖାନାର ଅଧିକାରୀଙ୍କୁ ଗୋ ବ୍ୟାକ୍ ନାରା ଦେଇ କେମିକାଲ କାରଖାନାକୁ ଘୋର ବିରୋଧ କରିଥିଲେ, ଯାହାଫଳରେ ଜନଶୁଣାଣି ଫେଲ୍ ହୋଇଥିବା କଥା ପ୍ରଦୂଷଣ ବିଭାଗ ନୋଟିସରେ ଲିଖିତ ଭାବରେ ପ୍ରକାଶ ପାଇଛି, ଯାହାକୁ ବିରୋଧ କରିବା ପାଇଁ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନେ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରୁଥିଲେ। ମାତ୍ର ପୁନଶ୍ଚ ଆସନ୍ତାକାଲି ତଥା ୨୯/୧୧/୨୦୨୩ରେ ଦ୍ୱିତୀୟ ଥର ଜନଶୁଣାଣି ହେବାକୁ ପରିବେଶ ପ୍ରଦୂଷଣ ବିଭାଗ ନୋଟିସ୍ ଜାରି କରିବା ପରେ ଶୁଣିବା ପାଇଁ ମିଳୁଛି କି ଜନଶୁଣାଣିକୁ ସଫଳ କରିବା ପାଇଁ କିଛି ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଓ କିଛି ଅସାମାଜିକ ବ୍ୟକ୍ତି ମିଶି ଜନଶୁଣାଣିକୁ ସଫଳ କରିବା ପାଇଁ ଭଲ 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 ଆକାରରେ ହାତଗୁଞ୍ଜା ନେଇ କିଛି ହାତଗଣତି ଲୋକମାନଙ୍କୁ ହାତଗୁଞ୍ଜା ଦେଉଥିବା ଖବର ଆସୁଛି ସାମ୍ନାକୁ। ଯେଉଁ କାରଖାନାର ଜନଶୁଣାଣିକୁ ଏକ ମାସ ପୂର୍ବରୁ ବିରୋଧ କରୁଥିଲେ କି କେମିକାଲ କାରଖାନା ହେଲେ ସ୍ଥାନୀୟ ଲୋକେ ମରିଯିବେ, ମାତ୍ର କ'ଣ ହେଲା ଯେ ଏକ ମାସ ପରେ ସେହି କାରଖାନାରୁ ସପକ୍ଷରେ ଲୋକମାନଙ୍କୁ ବୁଝାଉଛନ୍ତି। ଏଠି ଭୋଟ ପାଇଁ ନୋଟ କାରବାର ହେଉଥିବା କଥା ଶୁଣିବାକୁ ମିଳୁଥିବା ବେଳେ କିନ୍ତୁ ମଣିଷ ଜୀବନକୁ ନେଇ ନୋଟ କାରବାର ହେଉଥିବା କଥା ପ୍ରଥମ ଥର କଳିଙ୍ଗନଗର ତଥା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି।
କେମିକାଲ ଇଣ୍ଡଷ୍ଟ୍ରି ଥିଲା, ଭିସିଆଇ କେମିକାଲ୍ସ ପ୍ରାଇଭେଟ ଲିମିଟେଡ୍, ଏବଂ କୋଲ୍ ଟାର ଡିଷ୍ଟିଲେସନ ୟୁନିଟ୍ କରିବାର ଥିଲା। ଏବଂ ଏଇ ଯେଉଁ ପ୍ରକଳ୍ପ ପ୍ରସ୍ତାବ ଥିଲା, ସେଥିପାଇଁ ନୋଟିଫାଏ କରିଥିଲୁ ଆମେ ଗୋଟେ ମାସ ପୂର୍ବରୁ, ଗୋଟେ ଇଂଲିଶ ନ୍ୟୁଜ୍ ପେପର, ଗୋଟେ ଓଡ଼ିଆ ନ୍ୟୁଜ୍ ପେପର ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସରେ ଏମାନଙ୍କର ଏକ୍ଜିକ୍ୟୁଟିଭ ସମାଜ ମଧ୍ୟ ପ୍ରକାଶ ପାଇଥିଲା, ନୋଟିସ୍ ବୋର୍ଡ଼ ଲାଗିଥିଲା, ଆମ ୱେବସାଇଟ୍ରେ ମଧ୍ୟ ପ୍ରକାଶ ପାଇଥିଲା। ଆମେ ଯଥା ସମୟରେ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲୁ ଏବଂ ଆମେ ଯେଉଁ ପ୍ରୋଜେକ୍ଟ ପ୍ରପୋନେଣ୍ଟ ଥିଲେ, ଏ ସଭା କାର୍ଯ୍ୟର ଯେଉଁ ଉଦ୍ଦେଶ୍ୟ, ନିୟମାବଳୀ ବିଷୟରେ ଆମେ କହିଥିଲୁ ଏବଂ ପ୍ରୋଜେକ୍ଟ ପ୍ରପୋନେଣ୍ଟ ଯେଉଁ ଥିଲେ ତାଙ୍କୁ ମଧ୍ୟ କହିଥିଲୁ ନିଜର ପ୍ରକଳ୍ପ ମଧ୍ୟରେ ବ୍ୟାଖ୍ୟା କରିବା ପାଇଁ, କିନ୍ତୁ ପ୍ରୋଜେକ୍ଟ ପ୍ରପୋନେଣ୍ଟ କେହି ନଥିଲେ। ଏବଂ ତାପରେ ଲୋକମାନେ ନିଜ ନିଜ ଯେଉଁ ଲୋକମାନେ ଏଠିକାର ସାମୂହିକ ଭାବରେ ଉପସ୍ଥିତ ଥିଲେ, ସେ ନିଜର ମତାମତ ରଖିଥିଲେ। ତାପରେ ଆମର ସଭାପତି ମହୋଦୟ ଆଉ ଥରେ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ ନିମନ୍ତ୍ରଣ କରିଥିଲେ ସେ ତାଙ୍କର ମତାମତ ରଖିବା ପାଇଁ, କିନ୍ତୁ ପ୍ରୋଜେକ୍ଟ ପ୍ରପୋନେଣ୍ଟ ଏଠାରେ ଉପସ୍ଥିତ ନଥିଲେ। ସେଥିପାଇଁ ଆମେ ସଭା କାର୍ଯ୍ୟକୁ କ୍ଲୋଜ୍ କରିଦେଲୁ।
ନାଇଁ ସାର୍, ଏ ଯେଉଁ ଜନଶୁଣାଣି ବାତିଲ ହେଇଗଲା ନା ଅଛି ତାର?
ଏଇଟା ଆମେ State Environment Impact Assessment Authority, ଯେ ଏଇ ପବ୍ଲିକ ହିୟରିଂର ଅଥରିଟି, ସେମାନେ ସେ ଡିସାଇଡ୍, କମିଟି ହିଁ ଡିସାଇଡ୍ କରିବେ। ଆଜିର ଯାହା ଘଟିଲା, ଏଇଟା ଭିଡ଼ିଓଗ୍ରାଫି ମଧ୍ୟ ହେଇଛି, ଆମେ ସେଇ ପ୍ରୋସିଡ଼ିଂସ୍ ଦେଇଦେବୁ ଏବଂ କମିଟି ହିଁ ଡିସାଇଡ୍ କରିବେ, ଅଥରିଟି ହିଁ, କମ୍ପିଟେଣ୍ଟ ଅଥରିଟି ହିଁ ଡିସାଇଡ୍ କରିବେ।
ଆପଣମାନେ ଜାଣିଛନ୍ତି, ମାସକ ପୂର୍ବରୁ ଦୁଇଟି ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିସିଟି କରାଯାଇଥିଲା। ଆଜି ଭିସିଆଇ କେମିକାଲର ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏଇ ଏରିଆରେ ମାଇକ୍ ଯୋଗେ ପ୍ରଚାର କରାଯାଇଛି ଏବଂ ସମସ୍ତ ଲୋକପ୍ରତିନିଧି, ଜନପ୍ରତିନିଧିଙ୍କୁ ଜଣାଇ ଦିଆଯାଇଛି। କିନ୍ତୁ ଆଜି ଆମେ ସଭା କାର୍ଯ୍ୟ ନିର୍ଦ୍ଦିଷ୍ଟ ଟାଇମରେ ଆରମ୍ଭ କଲୁ। ଆରୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ପବ୍ଲିକ୍ ହିୟରିଂର ଥିଲା ଉଦ୍ଦେଶ୍ୟ, ତାହା ଉପରେ ଜଣାଇଲେ। କିନ୍ତୁ ଏଠି ଜନସାଧାରଣଙ୍କ ତରଫରୁ କ୍ୱଚିତ ଥିଲେ, କିନ୍ତୁ ଏଇ ଭିସିଆଇ କେମିକାଲର ଯିଏ ହେଉଛନ୍ତି ପ୍ରୋଜେକ୍ଟ ହେଡ୍, ପ୍ରୋଜେକ୍ଟ ପ୍ରପୋନେଣ୍ଟ, ଯାହାଙ୍କ ପାଇଁ କରାଯାଉଛି ପବ୍ଲିକ ହିୟରିଂ, ସିଏ ଭିସିଆଇ କେମିକାଲର ଉଦ୍ଦେଶ୍ୟ, ସେ ପ୍ଲାଣ୍ଟର କଳେବର କେତେ, କେତେ ନିଯୁକ୍ତି ତାଙ୍କର ଅଛି ସୁବିଧା ଦେବା ପାଇଁ ଏବଂ କ'ଣ କ'ଣ ଫିନିଶ ପ୍ରଡ଼କ୍ଟ ତାଙ୍କର ଏଇ ଭିସିଆଇ କେମିକାଲ ରଖିବେ, ତାହା ସମସ୍ତ ଜନସାଧାରଣଙ୍କ ଆଗରେ ସେ ରଖିବା କଥା ନିଜର ମତାମତ। ତାଙ୍କୁ ତିନିଥର ଅନୁରୋଧ କରାଗଲା ଏବଂ ତାଙ୍କୁ ମଧ୍ୟ ଅପେକ୍ଷା କରାଗଲା। ବହୁ ସମୟ ଆମେ ଅପେକ୍ଷା କଲୁ। ପ୍ରୋଜେକ୍ଟ ପ୍ରପୋନେଣ୍ଟ ଭିସିଆଇ କେମିକାଲର କେହି ଆସିଲେ ନାହିଁ, ଯାହାଙ୍କ ପାଇଁ ପବ୍ଲିକ ହିୟରିଂ। ଯଦି ପ୍ରୋଜେକ୍ଟ ପ୍ରପୋନେଣ୍ଟ ନ ରହିବେ, ତେବେ ଏ ପବ୍ଲିକ ହିୟରିଂ
ସାର୍, ବର୍ତ୍ତମାନ କ'ଣ ବାତିଲ ହେଲା ନା କ'ଣ?
ନାଇଁ, ବର୍ତ୍ତମାନ ତାକୁ କ୍ଲୋଜ୍ କରିଦିଆଗଲା। Thank you.
Jajpur ଜିଲ୍ଲା ପ୍ରତିନିଧି ପଦ୍ମନାଭ ପାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।